ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ପଶୁକୁ ସବୁଠାରୁ ବୁଦ୍ଧିମାନ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଥିଲେ କୁକୁର ଏବଂ ଆଉ ଗୋଟେ ଉତ୍ତର ଦେଇଥିଲେ ସିମ୍ପାଞ୍ଜି। କିନ୍ତୁ ଫ୍ରେଣ୍ଡସ୍, କୁକୁର ହେଉଛି ଜଣେ ବିଶ୍ୱସ୍ତ, କିନ୍ତୁ ଯଦି ମଣିଷମାନଙ୍କ ପରେ କିଏ ଜଣେ ଯଦି ବୁଦ୍ଧିମାନ ରହିଛି, ତାହେଲେ ହେଉଛି ସିମ୍ପାଞ୍ଜି। ସିମ୍ପାଞ୍ଜି ହେଉଛି ଏହାର ଉତ୍ତର। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? Option A Odisha, option B Paschimbanga, option C Assam, option D Arunachal Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଭାରତର ଯାହାକି ଅରୁଣାଚଳ ପ୍ରଦେଶ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସମ୍ବିଧାନ କେତେ ଭାଗରେ ବିଭକ୍ତ? ଅପସନ୍ ଏ 8 ଭାଗ, ଅପସନ୍ ବି 12 ଭାଗରେ, ଅପସନ୍ ସି 20 ଭାଗରେ, ଅପସନ୍ ଡି 22 ଭାଗରେ ବିଭକ୍ତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 22 ଭାଗ। ଭାରତୀୟ ସମ୍ବିଧାନ 22 ଭାଗରେ ବିଭକ୍ତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 8 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ବର୍ଷ। ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୁତୁବ ମିନାର କେଉଁଠାରେ ଅବସ୍ଥିତ? Option A Hyderabad, option B Delhi, option C Agra, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ଦିଲ୍ଲୀଠାରେ କୁତୁବ ମିନାର ଅବସ୍ଥିତ। ତେବେ ହାଇଦ୍ରାବାଦଠାରେ ଚାରମିନାର ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। LIC, ଯାହାକି ଆପଣମାନେ ଫ୍ରେଣ୍ଡସ୍ LIC ତ କରିଥିବେ, ଯାହାକି ଇନ୍ସୁରାନ୍ସଟି। ତେବେ ସେଇ ଯେଉଁ LIC ରହିଛି, ତ LICର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Hyderabad, option B Delhi, option C Agra, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁମ୍ବାଇ। LICର ମୁଖ୍ୟାଳୟ ବା ମୁଖ୍ୟ ଅଫିସ ମୁମ୍ବାଇଠାରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଜଳଜୀବୀ ପ୍ରାଣୀ କିଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଜଳହାତୀ, option C dolphin, option D ବେଙ୍ଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡଲଫିନ୍। ଭାରତର ଜାତୀୟ ଜଳଜୀବୀ ପ୍ରାଣୀ ହେଉଛି ଡଲଫିନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ କିଏ ଜିତିଥିଲା? Option A West Indies, option B India, option C Australia, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୱେଷ୍ଟଇଣ୍ଡିଜ୍। ଠିକ୍ ଅଛି। ତେବେ 1975 ମସିହାରେ ପ୍ରଥମ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ହୋଇଥିଲା। ତେବେ ସେହି ପ୍ରଥମ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ସହିତ ଅଷ୍ଟ୍ରେଲିଆ ହୋଇଥିଲା। ତେବେ ଯାହାକି ୱେଷ୍ଟଇଣ୍ଡିଜ୍ ଏହି ବିଶ୍ୱକପ୍ଟି ପ୍ରଥମେ ଜିତିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟକୁ ଚନ୍ଦ୍ରପୃଷ୍ଠକୁ ନେଇଥିବା ପ୍ରଥମ ମହାକାଶ ଯାନର ନାମ କ'ଣ? Option A Aryabhata, option B Skylab, option C Apollo 11, option D Apollo 13। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆପୋଲୋ 11। ତେବେ ମନୁଷ୍ୟକୁ ଚନ୍ଦ୍ରପୃଷ୍ଠକୁ ନେଇଥିବା ପ୍ରଥମ ମହାକାଶ ଯାନର ନାମ ହେଉଛି ଆପୋଲୋ 11। ତେବେ ସେଇ ଆପୋଲୋ 11ରେ ଯାହାକି ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ତାଙ୍କର ଜଣେ ସାଥୀ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ ଏବଂ ସେଠି ଲ୍ୟାଣ୍ଡ ବି କରିଥିଲେ, ମାନେ ଚାଲିଥିଲେ ମଧ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଅପସନ୍ ଏ SBI ବା state bank of India, option B RBI ବା reserve bank of India, option C BOI ବା bank of India, option D UBI ବା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ବ୍ୟାଙ୍କମାନଙ୍କର ବ୍ୟାଙ୍କ RBIକୁ କୁହାଯାଏ, ଯାହାକି ଭାରତର RBI ହେଉଛି ବ୍ୟାଙ୍କମାନଙ୍କର ବ୍ୟାଙ୍କ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଲକୁଲେଟରର ଉଦ୍ଭାବନ କିଏ କରିଥିଲେ? Option A Charles Babbage, option B Marconi, option C Blaise Pascal, option D Galileo. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲେଜ୍ ପାସ୍କାଲ, ଯାହାକି 1642 ମସିହାରେ ବ୍ଲେଜ୍ ପାସ୍କାଲ ଗୋଟିଏ ମସିନ୍ ଯାହାକି ଚଲାଇଥିଲେ, ଯାହାକି ଉଦ୍ଭାବନ କରିଥିଲେ। ତେବେ ତାହାର ନାମ ଦେଇଥିଲେ ପାସ୍କାଲାଇନ୍। ତେବେ ସେଇ ଯେଉଁ ପାସ୍କାଲାଇନ୍କୁ ଧୀରେ ଧୀରେ ଯାହାକି ମଡ଼ର୍ଣ୍ଣ କରିକି ତାକୁ କାଲକୁଲେଟର ନାମ ଦିଆଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Kalpana Chawla, option B Sunita Williams, option C Mother Teresa, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳ୍ପନା ଚାୱଲା। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି କଳ୍ପନା ଚାୱଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ଡ୍ୟାମ୍ ବା ହୀରାକୁଦ ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Odisha, option C Tamil Nadu, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓରେ ଦେବାକୁ ହେବ, ଏହି ଭିଡ଼ିଓର କମେଣ୍ଟରେ। ତେବେ ଏହି ଭିଡ଼ିଓର ପ୍ରଶ୍ନର ଉତ୍ତରଟି ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।